ସୁସ୍ୱାଗତ ପିଲାମାନେ, ସପ୍ତମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ପ୍ରଥମେ ଆମେ ଦେଖିବା ଜଳ ହିଁ ଜୀବନ। ପିଲାମାନେ ଜାଣିଥିବ, ପୃଥିବୀର ପ୍ରଥମ ଜୀବନ ଅଣୁ ଜଳରେ ହିଁ ସୃଷ୍ଟି ହେଇଥିଲା। ପ୍ରତ୍ୟେକ ଜୀବକୋଷର ମୁଖ୍ୟ ଭାଗ ହେଲା ଜଳ। ଉଦ୍ଭିଦ ପାଇଁ ଆଲୋକ ଶ୍ଳେଷଣର ଜଳ ହିଁ ଆବଶ୍ୟକ। ସେହି ପ୍ରକ୍ରିୟାରେ ପ୍ରସ୍ତୁତ ଖାଦ୍ୟ ଉପରେ ସମଗ୍ର ଜୀବଜଗତ ନିର୍ଭର କରେ। ଆମର ସୁଷମ ଖାଦ୍ୟର ଏକ ଆବଶ୍ୟକ ଅଂଶ ହେଲା ଜଳ। ହେଲା, ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଲେ ଆମେ ଜାଣିପାରିବା ଯେ ଜଳ ଏକ ଅମୂଲ୍ୟ ସମ୍ପଦ। ତେଣୁ ଜଳକୁ ଜୀବନ କୁହାଯାଏ। ତେଣୁ ପ୍ରତିବର୍ଷ ମାର୍ଚ୍ଚ ମାସ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ଏଠି ଆମେ କିଛି ସ୍ଲୋଗାନ ମଧ୍ୟ ଆମେ ଦିଆହେଇଛି। ବିନ୍ଦୁଏ ଜଳ ଆମରି ବଳ, ଜଳ ବିହୁନେ ସୃଷ୍ଟି ନାଶ, ସୁସ୍ଥ ଭବିଷ୍ୟତ ଜଳ ସମ୍ପଦ। ହେଲା, ଏଇ ପୋଷ୍ଟର ଗୁଡ଼ିକ ଆମେ ମନେ ରଖିବା, ମାନେ ଆମର ଜଳ କେମିତି କେତେ ଦରକାର ଏଇସବୁ ଜିନିଷରୁ ଆମେ ଜାଣିପାରୁଛନ୍ତି କେତେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଦେଖିବା ଜଳର ଆବଶ୍ୟକତା କ'ଣ। ଷଷ୍ଠ ଶ୍ରେଣୀ ତୁମ ପରିବାର ପାଇଁ କେତେ ଦୈନିକ ଆବଶ୍ୟକ ଜଳ ତାକୁ ଅନୁମାନ କରି ହିସାବ କରି ଜାଣିଥିଲ। ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଜଣେ ବ୍ୟକ୍ତି ପିଇବା, ଧୋଇବା, ରାନ୍ଧିବା ତଥା ସ୍ୱାସ୍ଥ୍ୟ ରକ୍ଷା ପାଇଁ ଦୈନିକ ମୋଟ 50 ଲିଟର ଜଳ ବ୍ୟବହାର କରିଥାଏ। ଯଦି ଆମେ ବାଲ୍ଟିରେ 10 ଲିଟର ପାଣି ରହେ, ତେବେ ତୁମେ 5 ବାଲ୍ଟି ପାଣି ବ୍ୟବହାର କରିଥାଅ। ତୁମେ ନିଜେ ଦୈନିକ ଅନ୍ତତଃ 2 ବାଲ୍ଟି ପାଣି ପାଇପାରୁଛ କି? ଆମେ ପାଇପାରୁଛନ୍ତି କି? ନିଶ୍ଚିତ ପାଇପାରୁଛନ୍ତି। ହୁଏତ ଆମ ପାଖରେ ବର୍ତ୍ତମାନ ଜଳର ଅଭାବ ଅସୁବିଧା ହେଉନି, ତେଣୁ ଆମେ ବହୁତ ଭାଗ୍ୟବାନ ଅଟନ୍ତି କି ଆମ ପାଖରେ ବର୍ତ୍ତମାନ ଜଳର ଅସୁବିଧା ହେଉନି। ବହୁତ 5 ବାଲ୍ଟି କ'ଣ, 2 ବାଲ୍ଟି କ'ଣ, 5 ବାଲ୍ଟି, 10 ବାଲ୍ଟି ପାଣି ଆମେ ପାଉଛନ୍ତି, ଯେତେ ଆମେ ଦରକାର ଏତେ ପାଉଛନ୍ତି। କିନ୍ତୁ ଏବେ ଦିନ ଆସିବ କିଛି ଆମେ ପାଣି ପାଇବାନି। କିନ୍ତୁ କେତେକ ସ୍ଥାନରେ ବର୍ତ୍ତମାନ ବି କେତେକ ସ୍ଥାନରେ ପାଣି ସଂଗ୍ରହ କରିବାକୁ ବହୁତ ଦୂର ନଦୀ ଝରଣାକୁ ଯିବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି। ସହରର ନଳକୂପ ପାଖରେ ଲମ୍ବା ଧାଡ଼ିରେ ଲୋକେ ଅପେକ୍ଷା କରି ରହିଥିବେ। ଖରାଦିନିଆ ଦେଖିବ ପିଲାମାନେ, ଲୋକମାନେ କେମିତି ଲମ୍ବା ଧାଡ଼ି କରି ନଳକୂପ ପାଖରେ ଛିଡ଼ା ହେଇଥିବେ। ବେଳେବେଳେ ମଧ୍ୟ ଏଥିପାଇଁ କଳି ଲାଗନ୍ତି। କେତେକ ଅଞ୍ଚଳରେ ଏଥିପାଇଁ ପ୍ରତିବାଦ କରି ଶୋଭାଯାତ୍ରା ମଧ୍ୟ ବାହାରୁଥିବାର ସମ୍ବାଦପତ୍ରରେ ବା ପୃଷ୍ଠାରେ ଆମେ ଦେଖୁଥିବା। ବୁଝିଲା? ପୃଥିବୀ ପୃଷ୍ଠରେ ଜଳର ପରିମାଣ କେତେ ଅଛି? ସମଗ୍ର ପୃଥିବୀ ପୃଷ୍ଠରେ ଜଳର ଶତକଡ଼ା 71 ଭାଗ ଜଳଭୃତ। ପୃଥିବୀର 7 ଭାଗରୁ 5 ଭାଗ କେବଳ ସମୁଦ୍ର। ତେଣୁ ଆମ ପୃଥିବୀକୁ ଜଳଗ୍ରହ କହନ୍ତି। ଏତେ ପରିମାଣର ଜଳର ଉପସ୍ଥିତି ଯୋଗୁଁ ଆମ ପୃଥିବୀ ମହାଶୂନ୍ୟରୁ ନୀଳ ଗ୍ରହ ଭଳି ଦୃଶ୍ୟମାନ ହୋଇଥାଏ। ହେଲା, ଯଦିଓ ଚନ୍ଦ୍ରପୃଷ୍ଠରୁ କି ଅନ୍ୟାନ୍ୟ ପୃଥିବୀ ବାହାରୁ ଆମେ ଦେଖିବା, ପୃଥିବୀରେ ଆମକୁ ନୀଳ ଭଳିଆ ଦେଖାଯାଏ, ଜଳ ଅଧିକା ଅଛି, ସେଥିପାଇଁ ପୃଥିବୀକୁ ମଧ୍ୟ ନୀଳ ଗ୍ରହ ମଧ୍ୟ କୁହାଯାଏ। ନୀଳ ଗ୍ରହ ଭାବେ ଦୃଶ୍ୟମାନ ବି ହୋଇଥାଏ। ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠର ସମୁଦାୟ ଜଳର ଆୟତନ 140 କୋଟି ଘନ କିଲୋମିଟର। ହେଲା, ତାକୁ ମନେ ରଖିଥିବ ପିଲାମାନେ, ଡ୍ୟାସ୍ ପୂରଣ ଆସିବ। ଆମର ତ ଏଥର କୋଶ୍ଚିନ୍ ପ୍ରାୟ ଡ୍ୟାସ୍ ପୂରଣ ହିସାବରେ ଆସିପାରେ। ଯଦି ବି ନ ଆସୁ, ଏ କୋଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, ୟାକୁ ମନେ ରଖିବା। ସମୁଦାୟ ଜଳର ଆୟତନ କେତେ ଆମର? 140 କୋଟି ଘନ କିଲୋମିଟର। ମୋଟ ଜଳର 97.5 ଭାଗ କେବଳ ଲୁଣି ସମୁଦ୍ର ଜଳ, ଅବଶିଷ୍ଟ 2.5 ଭାଗ ହେଲା ମଧୁର ଜଳ। ମଧୁର ଜଳରାଶିର ଅଧିକାଂଶ ମେରୁ ଅଞ୍ଚଳରେ ବରଫ ହୋଇ ରହିଥାଏ। ପୃଥିବୀର ସମସ୍ତ ଜଳ ସମ୍ପଦକୁ 2.2 ଲିଟର ଧରିଲେ ମାତ୍ର ଅଧା ଚାମଚ ଜଳ ହେଉଛି ମଧୁର ଜଳ। ଯେଉଁ ଗୋଟେ ଧରିବା 2 ଲିଟର, 2.2 ଲିଟର ଜଳ ଧରିବା ସମୁଦାୟ ଜଳକୁ, ତାର ଯଦି ଗୋଟେ ସ୍ପୁନରେ ହାଫ୍ ସ୍ପୁନ୍ ନେଇ ଆସିବା, ଅଧ ଚାମଚ ଆଣିବା, ସେତିକି ହେଲା ମଧୁର ଜଳ। ପୃଥିବୀର ସମୁଦାୟ ଜଳ ସମ୍ପଦ ସୀମିତ ଏବଂ ଏହାର ବୃଦ୍ଧି ଘଟୁନାହିଁ। ତେଣୁ ଆମେ ଜଳର ଆବଶ୍ୟକତା ଓ ଗୁରୁତ୍ୱ ଉପଲବ୍ଧି କରି ଏହାକୁ କଦାପି ନଷ୍ଟ କରିବା ନାହିଁ। ଗୋଟେ ତୁମ ପାଇଁ କାମ ଦେଇଛି, ମାନେ ଦେଖ, ମଧ୍ୟମ ଧରଣର ବାଲ୍ଟିଟିଏ ନିଅ, ଯେପରି ଏଥିରେ ପ୍ରାୟ 20 ଲିଟର ଜଳ ରହିବ। ମନେକର ଏହି 20 ଲିଟର ଜଳ ଆମ ପୃଥିବୀର ସମୁଦାୟ ଜଳର ପ୍ରତିପାଦନ କରୁଛି। ହେଲା, ବାଲ୍ଟିରୁ ଅଧ ଲିଟର ଜଳ ବାହାର କରି ଏକ ମଗରେ ଭରିକି ରଖ। ଏଇ ବାଲ୍ଟିରୁ ଅଧ ଗୋଟେ ମଗରେ ବାହାର କରି ରଖିବା। ଉପରି ପରିପ୍ରେକ୍ଷୀରେ ଏଇ ପରିପ୍ରେକ୍ଷୀରେ ଏହା ପୃଥିବୀର ମଧୁର ଜଳ ପରିମାଣ। ତାହେଲେ ଏଇଟା ହେଲା, ଏତିକି ହେଇଗଲା ଲୁଣି ଜଳ, ଆଉ ଏତିକି ରହିଲା ମଧୁର ଜଳ। ହେଲା, ଏକ 5 ମିଲିଲିଟର ଚାମଚରେ ମଗରୁ 30 ଚାମଚ ବାହାର କରିକି କାଚ ଗ୍ଲାସରେ ରଖ। ଏଇଠୁ 30 ଚାମଚ ବାହାର କରିକି ଗୋଟେ 5 ମିଲିଲିଟର ଚାମଚରେ 30 ଚାମଚ ବାହାର କରିକି ଗୋଟେ ଗ୍ଲାସ୍ ରଖିବା। ଏହା ହେଲା ଆମ ଭୂତଳ ଜଳର ପରିମାଣ। ଏତିକି ହେଉଛି କ'ଣ? ଭୂତଳ ଜଳର ପରିମାଣ। ଏକ ଚାମଚର ଏକ ଚଉଠ ଜଳ ଚାମଚରେ ନିଅ। ଗୋଟେ ଚାମଚରେ 4 ଭାଗରୁ 1 ଭାଗ ନେବା। ଏହି ପରିମାଣର ଆନୁପାତିକ ଜଳ ନଦୀ ହ୍ରଦରେ ଥାଏ। ଏତିକି ପ୍ରାୟ ନଦୀ ଆଉ ହ୍ରଦରେ ଅଛି। ହେଲା, ତାହେଲେ ଏଇ ଯେଉଁ ଅଧ ଲିଟର ଜଳ ବାଲ୍ଟିରୁ କାଢ଼ି ନେବା ପରେ ବାଲ୍ଟିରେ ଥିବା ଅବଶିଷ୍ଟ ଜଳ ହେଲା ମହାସାଗର।
ସମୁଦ୍ରରେ ଥିବା ଲୁଣି ଜଳ ସମୂହକୁ ପ୍ରତିପାଦନ କରୁଛି। ଯେତିକି ରହିଲା ଏଇଠି ସମୁଦ୍ର ଲୁଣି ଜଳକୁ ପ୍ରତିପାଦନ କଲା। ଏହା ପାନୀୟ ଲୁଣି ଜଳ ଆମେ ପିଇବା କି? ପାନୀୟ ଉପଯୋଗୀ ନୁହେଁ। ମଣିଷର କିଛି ବି କାମରେ ଏଇଟା ଉପଯୋଗୀ ନୁହେଁ। ମଗରେ ଥିବା ଅବଶିଷ୍ଟ ଜଳ ମୁଖ୍ୟତଃ ବରଫ ରୂପରେ, ଆଉ ଯେତିକି ମଗ ରହିଲା ଏତିକି ପାଣି ହିମବାହ ରୂପରେ ରହିଛି, ତେଣୁ ତାହା ମଧ୍ୟ ପାନୀୟ ଜଳ ରୂପେ ବ୍ୟବହାର କରାଯାଇପାରିବ ନାହିଁ। ଆମେ ଭାବିଥାଉ ଜଳ ଏକ ଅସରନ୍ତି ସମ୍ବଳ, କିନ୍ତୁ ଏହି ହିସାବରେ ଆମେ ଜାଣିଲେ ମନୁଷ୍ୟର ବ୍ୟବହାର ଉପଯୋଗୀ ଜଳର ପରିମାଣ କେତେ ସୀମିତ। ଏହି ଜଳ ମଧ୍ୟରୁ ଭୂତଳ ଜଳ ଅନେକ କାରଣରୁ ବିଷାକ୍ତ ହେବାର ଜଣାପଡ଼ିଲାଣି। କ'ଣ ପାଇଁ, କେମିତି? ଭାରୀ ଧାତୁ, ଖଣିଜ ପଦାର୍ଥ, ବିଷାକ୍ତ ରାସାୟନିକ ଓ କୀଟନାଶକ ପଦାର୍ଥ ଆଦିର ଉପସ୍ଥିତି ଯୋଗୁଁ ଏହି ଭୂତଳ ଜଳ ଅନେକ ସମୟରେ ପାନୀୟ ପାଇଁ ଅନୁପଯୁକ୍ତ ହୋଇଯାଉଛି। ବର୍ଷା ଜଳ ମଧ୍ୟ ବିଷାକ୍ତ ବାଷ୍ପ ସହ ମିଶି ଅମ୍ଳଯୁକ୍ତ ହେବାରୁ ଗଛରେ ମଧ୍ୟ ରୋଗ ସୃଷ୍ଟି କରୁଛି। ପୋଖରୀ ଓ ନଦୀରେ ମଇଳା ନର୍ଦ୍ଦମା ଜଳ ଛାଡ଼ିଦେଲେ ଅନେକ ନିର୍ମଳ ବିଶୁଦ୍ଧ ପାଣିର ଗୁଣାତ୍ମକ ମାନ ନଷ୍ଟ କରିଦିଅନ୍ତି। ଜନସଂଖ୍ୟାର ବୃଦ୍ଧି ଯୋଗୁଁ ଜଳର ଏପରି ଅପବ୍ୟବହାର ମାତ୍ରା ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ତେଣୁ ନିକଟ ଭବିଷ୍ୟତରେ ଜଳ ସଙ୍କଟ ଏକ ମୁଖ୍ୟ ବିପଦ ରୂପେ ଆଶଙ୍କା ରହିଛି। 2003 ମସିହାକୁ ବିଶ୍ୱ ଜଳ ବର୍ଷ ରୂପେ ପାଳନ କରି ଲୋକମାନଙ୍କୁ ମଧୁର ଜଳ ସମ୍ପର୍କରେ ସଚେତନ କରାଯାଉଛି। 2005 ମସିହାରୁ 2015 ମସିହା ପର୍ଯ୍ୟନ୍ତ ବିଶ୍ୱ ଜଳ ଦଶନ୍ଧି ଭାବେ ପାଳନ କରାଯାଇଛି। ହେଲା, ତାପରେ ଜଳର ବିଭିନ୍ନ ଅବସ୍ଥା ବିଷୟରେ ପଢ଼ିବା। ଷଷ୍ଠ ଶ୍ରେଣୀ ଜଳଚକ୍ର ସମ୍ପର୍କରେ ପଢ଼ିଛନ୍ତି, କହିଲ ଦେଖି ସମ୍ପର୍କରେ ତୁମେ କ'ଣ ମନେ ରଖିଛ? ତୁମେ ଜାଣ ଯେ ପୃଥିବୀରେ ଜଳ ବିଭିନ୍ନ ଅବସ୍ଥାରେ ଥାଏ। ମେରୁ ଅଞ୍ଚଳରେ ଥଣ୍ଡା ହୋଇ ବରଫ ରୂପେ ଥାଏ। ହିମାଳୟ ଭଳି ପର୍ବତ ଅତି ଉଚ୍ଚ ହୋଇଥିବା ଯୋଗୁଁ ତାହାର ଶୀର୍ଷାଞ୍ଚଳରେ ବରଫ ଜମାଟ ବାନ୍ଧି ରହିଥାଏ। ମେଘ ରୂପରେ ଥିବା ଜଳୀୟ ବାଷ୍ପ ବର୍ଷା ହୋଇ ପୁଣି ପୃଥିବୀ ପୃଷ୍ଠକୁ ଫେରିଆସେ। ଝରଣା, ହ୍ରଦ, ନଦୀ, ପୋଖରୀରେ ଜଳ ତରଳ ଅବସ୍ଥାରେ ଥାଏ। ନଦୀ ଜଳ ସମୁଦ୍ରରେ ମିଶି ସମୁଦ୍ରର ଲବଣାକ୍ତ ଜଳ ରୂପେ ତରଳ ଅବସ୍ଥାରେ ଥାଏ। ସୂର୍ଯ୍ୟ ତାପର ପ୍ରଭାବରେ ଜଳ ବାଷ୍ପ ହୋଇ ପୁଣି ଆକାଶରେ ମେଘ ସୃଷ୍ଟି କରେ। ଏଇଟା କ'ଣ ପୁଣି ଆକାଶକୁ ଗଲା, ଏଇଟା ଗୋଟେ ଜଳଚକ୍ର କୁହାଗଲା। ରନ୍ଧନ କାର୍ଯ୍ୟ କଲାବେଳେ ଜଳ ବାମ୍ଫ ହେବା ତୁମେ ଦେଖିଛ, ତାହା ଜଳର ବାଷ୍ପୀୟ ଅବସ୍ଥା। ଏହି ଜଳୀୟ ବାଷ୍ପ ତଥା ଅନ୍ୟାନ୍ୟ ଉପାୟରେ ସୃଷ୍ଟି ହେଉଥିବା ଜଳୀୟ ବାଷ୍ପ ବାୟୁ ସଙ୍ଗେ ମିଶ୍ରିତ ହୋଇଥାଏ। ବୁଝିଲା? ତାହେଲେ ଏଠି ଜଳର ଆମେ ତିନିଟା ଅବସ୍ଥା ଜାଣିଲେ। ଜଳ ତ ତରଳ ଅବସ୍ଥା ରହିଲା, ବରଫ ତାର ଗୋଟେ କଠିନ ଅବସ୍ଥା, ବାଷ୍ପ ତାର ବାଷ୍ପୀୟ ଅବସ୍ଥା। ବିଭିନ୍ନ ଅବସ୍ଥା ବିଷୟରେ ଜାଣିଲେ ପିଲାମାନେ। ପରବର୍ତ୍ତୀ କ୍ଲାସରେ ଆମେ ଓଡ଼ିଶାର ଜଳ ସମ୍ପଦ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।